ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କୋଭିଡ କେସ୍ ହ୍ରାସ ପାଉଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀ ଯୋଗୁଁ ବିମାନରେ ଯାତ୍ରୀ ଚଳାଚଳକୁ ନେଇଥିବା କଟକଣାକୁ ହଟାଇ ଦେଇଛି ମନ୍ତ୍ରାଳୟ। ଅକ୍ଟୋବର 18ରୁ ସମସ୍ତ ଘରୋଇ ବିମାନ ନିଜର କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେଇପାରିବେ। କୋଭିଡ ଯୋଗୁଁ ଘରୋଇ ବିମାନ ପାଇଁ 85% କଟକଣା ଲାଗୁ ହୋଇଥିଲା। ଏବେ ନିଜ କ୍ଷମତା ଅନୁଯାୟୀ ଯାତ୍ରୀ ନେଇପାରିବେ। ପରବର୍ତ୍ତୀ ଖବର, କୋଇଲା ସଙ୍କଟ ସତ୍ତ୍ୱେ ଉଚ୍ଚ ଦରରେ ବିଦ୍ୟୁତ ବିକ୍ରି ନ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା ଶକ୍ତି ମନ୍ତ୍ରାଳୟ। ଦେଶରେ ବିଦ୍ୟୁତ ସଙ୍କଟ ଦାବି ମଧ୍ୟରେ ଶକ୍ତି ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଯଦି ମୂଲ୍ୟବୃଦ୍ଧି ହେବାର ଉଦ୍ଦେଶ୍ୟ ନେଇ ସେମାନେ ବିଦ୍ୟୁତ ବିନିମୟରେ ବିଦ୍ୟୁତ ବିକ୍ରୟ କରନ୍ତି, ତେବେ କେନ୍ଦ୍ରୀୟ ଉତ୍ପାଦକଙ୍କ ଠାରୁ ମିଳିବାକୁ ଥିବା ବିଦ୍ୟୁତ ଦିଆଯିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟି-20 ବିଶ୍ୱକପରେ ଭାରତୀୟ ଦଳର ମେଣ୍ଟର ଦାୟିତ୍ୱ ସମ୍ଭାଳିବା ପାଇଁ କିଛି ପାଉଣା ନେବେ ନାହିଁ ବୋଲି କହିଛନ୍ତି। ଏନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଙ୍ଗଳବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ଡିସେମ୍ବର 2020 ଏବଂ ଜୁନ୍ 2021 ପରୀକ୍ଷା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 25 ପର୍ଯ୍ୟନ୍ତ ଚାଲିବ। ଏନେଇ ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଆଇଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ପରୀକ୍ଷାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। କାଲି ଏନ୍ଟିଏ ପରୀକ୍ଷା ପାଇଁ ସାନି ତାରିଖ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା। କୋଭାକ୍ସିନକୁ ଡିସିଜିଆଇର ମଞ୍ଜୁରୀ, ଖୁବ୍ ଶୀଘ୍ର ସରକାର ଆଣିବେ ଗାଇଡ଼ଲାଇନ୍। ଏହାରି ଭିତରେ କେନ୍ଦ୍ର ସରକାର 2ରୁ 18 ବର୍ଷ ପିଲାଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆଣିବେ। ତେବେ ପିଲାଙ୍କୁ କୋଭାକ୍ସିନ୍ ଟିକାକୁ ଡିସିଜିଆଇ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ ପିଲାଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଟିକା ଦିଆଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିମାଡ଼ ଜାରି ରହିଛି। ଏହି କ୍ରମରେ ଗତ 24 ଘଣ୍ଟା ମଧ୍ୟରେ ଆଠ ଆତଙ୍କବାଦୀଙ୍କୁ ନିପାତ କରିସାରିଲାଣି ଭାରତୀୟ ସେନା। କେବଳ 11 ତାରିଖରୁ 12 ତାରିଖ ମଧ୍ୟରେ ଆଠ ଆତଙ୍କବାଦୀ ନିପାତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୂଜା ପରେ ଖୋଲି ନପାରେ ପ୍ରାଥମିକ ସ୍କୁଲ। ଏବେ କରୋନା ସଂକ୍ରମଣ ମାମଲା ପୁଣି ବଢ଼ିବାରେ ଲାଗିଛି। ଏବେ ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ କେସ୍ ଆସୁଥିବାରୁ ଏବେ ରାଜ୍ୟ ସରକାର ଏବେ ପୁଣି ପ୍ରାଥମିକ ସ୍କୁଲ ଖୋଲିବା ଉପରେ ପୁଣି କଟକଣା ଲଗାଇ ପାରନ୍ତି ବୋଲି ସୂଚନା ଆସୁଛି। ତେବେ ସ୍କୁଲ ନ ଖୋଲିଲେ ଏବେ ବିନା ପରୀକ୍ଷାରେ ପୁଣି ପିଲାମାନେ ପାସ୍ ହୋଇପାରନ୍ତି ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ ଯାହାକି ବେଶୀ ସଂକ୍ରମଣ ମାମଲା ଏବେ ଖୋର୍ଦ୍ଧା ଜିଲ୍ଲାରେ ଆସୁଛି, ପିଲାମାନେ ବେଶୀ କରୋନା ଆକ୍ରାନ୍ତ ହେଉଛନ୍ତି। ଏହାକୁ ନଜରରେ ରଖି ଏବେ ସରକାର ରିସ୍କ ନ ନେବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆଗାମୀ ଦିନରେ ପୂଜା ପରେ ସ୍କୁଲ ଖୋଲିବା ପାଇଁ ବିଚାର କରାଯାଉଥିଲା। କିନ୍ତୁ ଏବେ ସଂକ୍ରମଣ ମାମଲା ଏବେ ବଢ଼ି ଚାଲିଛି, ତେଣୁକରି ଏବେ ପୂଜା ପରେ ମଧ୍ୟ ଖୋଲି ନପାରେ ବୋଲି ସୂଚନା ଆସୁଛି। ଏଥିସହିତ ବର୍ତ୍ତମାନ ଏବେ ବିନା ପରୀକ୍ଷାରେ ଏବେ ପାସ୍ ମଧ୍ୟ ପିଲା ହୋଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ମହଙ୍ଗା ବ୍ଲକ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତୃ ଓ ଶିଶୁ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ପ୍ରତାପ ଜେନା କୁଣ୍ଡି ପଞ୍ଚାୟତ ଗସ୍ତ କରି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 5 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଏହି ମାତୃ ଶିଶୁ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 546 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,19,764 ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ କାଲି ଦକ୍ଷିଣ ଭାରତୀୟ ରାଜ୍ୟ କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁର 20ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏସବୁ ରାଜ୍ୟରେ ମାଓବାଦୀମାନଙ୍କ ନେଟୱାର୍କ ଥିବା ଜଣାପଡ଼ିବା ପରେ ଏନ୍ଆଇଏ ପକ୍ଷରୁ ଏହି ଚଢ଼ାଉ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମଗ୍ର ଦେଶକୁ ଘାରିଛି କୋଇଲା ସଙ୍କଟ ଚିନ୍ତା। କୋଇଲା ଅଭାବକୁ ନେଇ ସମ୍ଭାବ୍ୟ ବ୍ଲାକ୍ ଆଉଟ୍ ପରିସ୍ଥିତିକୁ ଟଳାଇବା ପାଇଁ କେନ୍ଦ୍ର ପକ୍ଷରୁ ପ୍ରୟାସ ଜାରି ରହିଛି।
କାଲି ଏ ନେଇ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଦେଶରେ ସୋମବାର ରେକର୍ଡ ପରିମାଣର କୋଇଲା ଯୋଗାଣ ହୋଇଛି। ସେହିପରି ଦେଶର ଚାହିଦା ପୂରଣ ପାଇଁ କୋଇଲା ଇଣ୍ଡିଆ ଓ କୋଇଲା ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। କୋଇଲା ଇଣ୍ଡିଆ ଲିମିଟେଡ୍ ପାଖରେ ବର୍ତ୍ତମାନ 22 ଦିନର କୋଇଲା ମହଜୁଦ ଅଛି। ତେବେ ବ୍ଲାକ୍ ଆଉଟ୍କୁ ନେଇ ବିଭିନ୍ନ ରାଜ୍ୟ ବ୍ୟତିବ୍ୟସ୍ତ ଥିବାରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରି ଏବେ ଉଦ୍ୟମ ଚଳାଇଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ବାତ୍ୟା ଖବର। 48 ଘଣ୍ଟାରେ ଲଘୁଚାପ। ଆଣ୍ଡାମାନ ସାଗର ଉପରି ଭାଗରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଗାମୀ 2 ଦିନ ରାଜ୍ୟ ଦୁଇଟି ସ୍ଥାନରେ, ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 15 ଓ 16 ତାରିଖ ପାଇଁ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଓଡ଼ିଶାର ବାକି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟିଲାଣି ଜାରି ରହିଛି। ତେବେ ଏହିପରି ଏବେ ବାତ୍ୟା ଅଛି, 15 16 ତାରିଖରେ ଜୋରରେ ବର୍ଷା ଅଛି। ପରବର୍ତ୍ତୀ ଖବର। ବିଧାନସଭାକୁ ଗଲେ ନାହିଁ ଦିନେ, ଜିଲ୍ଲାକୁ ଜିଲ୍ଲା କିନ୍ତୁ ବୁଲୁଛନ୍ତି ନବୀନ। ବିଜେପିର ବାନା ଯେଉଁଠି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟପେଜ ସେଇଠି। ବିଜେପିକୁ ମାତ୍ ଦେବା ପାଇଁ ଶାସକ ଦଳର ସୁଚିନ୍ତିତ ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ବଢ଼ାଉଛି ନିଜର ଭୋଟ ବ୍ୟାଙ୍କ, ବିଜେପି କହିଛି। ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ ଆସୁଛି କି ଅମୁଲ ମେସେଜ? ହୋଇଯାଆନ୍ତୁ ସାବଧାନ, ନହେଲେ ଖାଲି ହୋଇଯିବ ଆକାଉଣ୍ଟ। ବିଭିନ୍ନ ଉପାୟରେ ଲୋକଙ୍କୁ ସୂଚନା ଜୁଟାଇ ଆକାଉଣ୍ଟ ଖାଲି କରୁଛନ୍ତି ଲୁଟେରା। ଲୋକେ କିଛି ବୁଝିବା ଆଗରୁ ଲୁଟେରା ଶିକାର କରିନେଉଛି। ଏଥିଲାଗି ହ୍ୟାକର୍ସ ଯେଉଁ ସବୁ ଉପାୟ ଅବଲମ୍ବନ କରୁଛନ୍ତି, ସେଥିରୁ ହ୍ୱାଟ୍ସଆପ୍ ମେସେଜରେ ଲିଙ୍କ ପଠାଇ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ହାସଲ ନିମନ୍ତେ ପ୍ରୟାସ କରୁଛି। ଏବେ ହ୍ୟାକର୍ସ ଏବେ ଅମୁଲ ନାମରେ ଲୋକଙ୍କୁ ଲୁଟିବା ଲାଗି ନୂଆ ଚାଲ ଚଲାଇଥିବା ସୂଚନା ଆସିଛି। ତେବେ ହ୍ୱାଟ୍ସଆପ୍ରେ ଯଦି ଅମୁଲ ତରଫରୁ କୌଣସି ମେସେଜ୍ ଆସୁଛି, ତେବେ ଏ ପ୍ରତି ସତର୍କ ସମସ୍ତେ ରୁହନ୍ତୁ। କୌଣସି ପ୍ରକାର ମେସେଜ୍ କିମ୍ବା କୌଣସି ପ୍ରକାର ତାଙ୍କୁ ରିପ୍ଲାଏ ଦିଅନ୍ତୁ ନାହିଁ, ବ୍ଲକ୍ କରିଦିଅନ୍ତୁ। ତେବେ ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏବେ ହ୍ୱାଟ୍ସଆପ୍ରେ ବହୁତ ପ୍ରକାର ଲିଙ୍କ୍ ଏବେ ଭାଇରାଲ୍ ହେଉଛି, ସେ ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ରିକ୍ୱେଷ୍ଟ ସମସ୍ତଙ୍କୁ। ପରବର୍ତ୍ତୀ ଖବର। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ କାଲି ବଡ଼ ଅଘଟଣ ଘଟିଥିବାର ଖବର ମିଳିଛି। ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୀପ ଲଗାଇବା ସ୍ଥାନ ବା ଦୀପଗୃହରେ ଲାଗିଛି ନିଆଁ। ଫଳରେ ଦୀପଗୃହର ଭିତରେ ପୋଡ଼ିଯାଇଥିବା ବେଳେ ସବୁ ଦୁଆରବନ୍ଧ କ୍ଷତି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ରେ ଏବେ ଯେଉଁ ସବୁ ଲୋକମାନଙ୍କର EPF କଟୁଛି ବା ESI କଟୁଛି, ସେମାନେ କେବେ ବି ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଛୋଟ ପିଲାମାନେ ମଧ୍ୟ ଆପ୍ଲାଏ କରିନେଉଛନ୍ତି, ଯାହାକି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ବୟସ 16ରୁ ଅଧିକ। ତେବେ ଯେଉଁମାନଙ୍କର କାମ କରୁନାହାନ୍ତି, ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଫ୍ୟୁଚର୍ସ ମଧ୍ୟ ପ୍ରୋବ୍ଲେମ୍ ହେବ ଇ ଶ୍ରମ କାର୍ଡ଼ ବନାଇଲେ। ତେଣୁ ଆପଣମାନେ ଯଦି ଚାକିରି ବାକିରି ଆଗକୁ କରନ୍ତି, ଆପଣଙ୍କର EPF, ESI ସବୁ କଟିବ। ତେଣୁକରି ଆପଣଙ୍କୁ ଏଥିପାଇଁ ପ୍ରୋବ୍ଲେମ୍ ହେବ। ତେଣୁକରି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ସେ ପିଲା କେବେ ବି ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ଫ୍ୟୁଚର୍ସରେ ପ୍ରୋବ୍ଲେମ୍ ହେବ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଆଉ ମଧ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରିବା ପୂର୍ବରୁ ଥରଟିଏ ଭାବନ୍ତୁ, ତାପରେ ଆପ୍ଲାଏ କରନ୍ତୁ ଯେ ଆପଣମାନେ କ'ଣ କରିବେ, କ'ଣ ନାହିଁ। ତେବେ ଯଦି ଆପଣମାନେ ଏବେ ଚାକିରି ବାକିରି କରିବାର ଉଦ୍ଦେଶ୍ୟ ଅଛି, କେବେ ବି ଆପ୍ଲାଏ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ପିଲାମାନେ ମଧ୍ୟ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଏମିତି କିଛି ଆନାଉନ୍ସମେଣ୍ଟ ଆସିଛି। ତେଣୁକରି ଏ ପ୍ରତି ସତର୍କ ସମସ୍ତେ ରୁହନ୍ତୁ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ଆଉ ମଧ୍ୟ ବହୁତ ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି, 5000, 2000 ମିଳିବ ବୋଲି। ତେବେ ଏ ପ୍ରତି ସତର୍କ ସମସ୍ତେ ରୁହନ୍ତୁ। କୌଣସି ପ୍ରକାର ଟଙ୍କା ମିଳିବ ନାହିଁ, କେବଳ ଆପଣଙ୍କ ଯେଉଁ ଇନ୍ସୁରାନ୍ସ ଅଛି, ସେଇ ଇନ୍ସୁରାନ୍ସ ହିଁ ମିଳିବ। ଜାତୀୟ ତଦନ୍ତକାରୀ ସଂସ୍ଥା NIA ପକ୍ଷରୁ କାଲି ଦକ୍ଷିଣ ଭାରତୀୟ ରାଜ୍ୟ କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁର 20ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏସବୁ ରାଜ୍ୟରେ ମାଓବାଦୀମାନଙ୍କ ନେଟୱାର୍କ ଥିବା ଜଣାପଡ଼ିବା ପରେ NIA ପକ୍ଷରୁ ଏହି ଚଢ଼ାଉ ଜାରି କରାଯାଇଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳୁଛି। ତେବେ ଏହାରି ଭିତରେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର ଆସିବା ପାଇଁ ଯାଉଛି, ଯାହାକି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ରାସନ କାର୍ଡ଼ରେ ସାମଗ୍ରୀ ପାଇବେ। ତେବେ ବର୍ତ୍ତମାନ ଯେଉଁ 4 ମାସ ପର୍ଯ୍ୟନ୍ତ ପୁଣି ବଢ଼ିବ।
ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡିକ୍ଲେୟାର ହୋଇନାହିଁ, କିନ୍ତୁ ବଢ଼ିବା ନେଇ ଆଶଙ୍କା କରାଯାଉଛି, କାହିଁକିନା ମହାମାରୀ ପରିସ୍ଥିତି ଏପର୍ଯ୍ୟନ୍ତ ଯାଇନାହିଁ। ଏହାକୁ ଲକ୍ଷ୍ୟ କରି ଏବେ ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ନୂଆ ଆପ୍ଲାଏ କରିପାରିବେ। ଆଉ ଗୋଟେ ବଡ଼ ଖୁସିର କଥା ଯେ ଏବେ ଯେଉଁ ସବୁ ଆପଣମାନେ ଡିଲର ଲୋକଙ୍କଠାରୁ ଡିଲର ସାମଗ୍ରୀ, ରାସନ ସାମଗ୍ରୀ ଆଣୁଛନ୍ତି, ସେମାନଙ୍କର ଲାଇସେନ୍ସ ଆହୁରି 6 ମାସ ପର୍ଯ୍ୟନ୍ତ ପୁଣି ବଢ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସବୁ ଆକାଉଣ୍ଟରେ ପୁଣି ମିଳିବା ପାଇଁ ଯାଉଛି କାଳିଆ ବାବୁ କିଷାନ ଟଙ୍କା 4000 ଟଙ୍କା। ତେବେ ବର୍ତ୍ତମାନ ବଡ଼ ଖୁସି ଖବର ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କାଳିଆ ଚାଷୀ ଭାଇମାନଙ୍କ ପାଇଁ ରହିଛି। ଏବେ ଯେଉଁ ସବୁ କାଳିଆ ଟଙ୍କା ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି, ସେମାନେ ସମସ୍ତେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନେ ତୁରନ୍ତ eKYC complete କରିନିଅନ୍ତୁ, ନଚେତ୍ ଆପଣଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ଆଉ ମିଳିବ ନାହିଁ। ତେବେ ବର୍ତ୍ତମାନ ଏହାରି ଭିତରେ ଯେଉଁ ସବୁ ଚାଷୀମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ୱେବସାଇଟ୍ରେ ଯାଇକି ସେଠି ଆଧାର ନମ୍ବର ଦେଇକି OTP ଆସିଲା ପରେ ସେଠି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର eKYC complete ହୋଇଯିବ। ତାପରେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କିସ୍ତି ଟଙ୍କା ମିଳିବାରେ କିଛି ବି ବିଳମ୍ବ ହେବ ନାହିଁ ବା କିଛି ବି ଅସୁବିଧା ହେବ ନାହିଁ। ତେବେ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ କିଷାନ ଏବଂ କାଳିଆ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏବେ ଡିସେମ୍ବର ଲାଷ୍ଟରୁ ନେଇକି ମାର୍ଚ୍ଚ ମଧ୍ୟରେ କାଳିଆ କିଷାନ ଟଙ୍କା ଦୁଇଟି କିସ୍ତିର ଟଙ୍କା ଏକାସାଥେ ଆସିବ ବୋଲି ପୁଣି ଜଣାପଡ଼ିଛି। ଏବେ ରିସେଣ୍ଟଲି ମିଳିଥିଲା, ପୁଣି ଆଉ ଏକ କିସ୍ତି ଆସିବା ପାଇଁ ଯାଉଛି। ଏହାରି ଭିତରେ ଯେଉଁମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ଯେଉଁମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ମାସ 25 ତାରିଖ ଭିତରେ ଆପ୍ଲାଏ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, L&T Jio ଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରାକ୍ଟ ହାସଲ କରିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଥିବା କାନପୁର ଜଳସେଚନ ପ୍ରକଳ୍ପରେ 1 କିମି ଲମ୍ବ 1000 MS ମୋଟା ପ୍ଲାଷ୍ଟିକ୍ କଂକ୍ରିଟ୍ କଟ୍ ଅଫ୍ ପାଚେରୀକୁ କମ୍ପାନୀ ନିର୍ମାଣ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।